କଟକଣାର 2 ବର୍ଷ ପରେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମିରେ ପବିତ୍ର ବାରୁଣୀ ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବେଳାଭୂମିରେ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ହେଉଛି ହିନ୍ଦୁ ଧର୍ମର ପବିତ୍ର ଦିନ ବା ପରମ୍ପରା। ଆଜିର ଦିନରେ ମହୋଦଧିରେ ସ୍ନାନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବାରୁଣୀ ସ୍ନାନକୁ ଉପଭୋଗ କରିବା ପାଇଁ ପୂର୍ବ ଦିନରାତ୍ରିରୁ ବିଭିନ୍ନ ଚାରିଚକିଆ ଗାଡ଼ି, ଅଟୋ, ମୋଟର ସାଇକେଲ ପ୍ରଭୃତି ହଜାର ହଜାର ଲୋକଙ୍କର ଭିଡ଼ ସମୁଦ୍ର ତଟ ପର୍ଯ୍ୟନ୍ତ ଲାଗି ରହିଥିଲା। ତେବେ କହିବାକୁ ଗଲେ ଶ୍ରଦ୍ଧାଳୁମାନେ ରାତ୍ରିରେ ଯେଉଁ ବଣରେ ରହି ରୋଷେଇ କରିବା ସହିତ ଯେଉଁ ଝାଉଁ ବଣର ସୁଲୁସୁଲୁ ପବନକୁ ମଧ୍ୟ ମନୋରଞ୍ଜନ କରୁଥିଲେ। ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ଶ୍ରଦ୍ଧାଳୁମାନେ ବାଲୁକା ଥାପି ସୂର୍ଯ୍ୟ ପୂଜା କରିବା ସହ ମହୋଦଧିରେ ବୁଡ଼ ପକାଇଥିଲେ। ସ୍ନାନ ପରେ ଅନେକ ଶ୍ରଦ୍ଧାଳୁ ଦାନ ଧର୍ମ କରୁଥିବା ଦେଖିବାକୁ ମିଳିଥିଲା। ବହୁ ମହିଳା ଏବଂ ଝିଅ ତଥା ଛୋଟ ଛୋଟ ପିଲାମାନେ ମଧ୍ୟ ସମୁଦ୍ରରେ ଗାଧୋଇ ଭରପୁର ମଜା ଉଠାଇଥିଲେ। ଏହି ଅବସରରେ ସମୁଦ୍ର କୂଳରେ ଲାଗିଥିବା ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଅନେକ ଜଳଖିଆ ଦୋକାନ ଖୋଲିଥିଲା। ତେବେ ବାରୁଣୀ ସ୍ନାନ ଦିନ ପ୍ରଚଣ୍ଡ ଖରା ହୋଇଥିବା ହେତୁ ବିଭିନ୍ନ ଛକ ସ୍ଥାନମାନଙ୍କରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜଳଛତ୍ର ଖୋଲାଯାଇଥିଲା। ଡଗରା ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କମିଟି ସମେତ ମେଳା କମିଟିର ସଦସ୍ୟମାନେ ବାରୁଣୀ ଯାତ୍ରାକୁ ପରିଚାଳନା କରିଥିଲେ। ସ୍ନାନ ସମୟରେ ଯେକୌଣସି ପ୍ରକାରର ଅଘଟଣ ଏବଂ ମେଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ଆଇଆଇସି ପରଶୁରାମ ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 20 ଜଣ ହୋମଗାର୍ଡ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଆଣ୍ଡିଆଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।